ଅଷ୍ଟ୍ରେଲିଆ ଭର୍ସେସ୍ ପାକିସ୍ତାନ, ସଙ୍କଟରେ ପାକିସ୍ତାନ ଖେଳାଳି, ପ୍ଲେଇଂ 11ରେ ପ୍ରବେଶ କରିବା ସମ୍ଭବ ନୁହେଁ। ପାକିସ୍ତାନର ପରବର୍ତ୍ତୀ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବ। ଅକ୍ଟୋବର 20ରେ ବାଙ୍ଗାଲୋରରେ ମ୍ୟାଚ୍ ଖେଳାଯିବାର ଅଛି। ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଟିମ୍ ମ୍ୟାନେଜମେଣ୍ଟ ବଡ଼ ସଙ୍କଟରେ ପଡ଼ିଛି। ବର୍ତ୍ତମାନ ଏହି ମ୍ୟାଚ୍ର ପ୍ଲେଇଂ 11ରେ ପ୍ରବେଶ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ବାସ୍ତବରେ ବାଙ୍ଗାଲୋରରେ ପହଞ୍ଚିବା ମାତ୍ରେ ପାକିସ୍ତାନ ଦଳର ଅଧିକାଂଶ ଖେଳାଳି ଭାଇରାଲ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଆଜିକାଲି ବାଙ୍ଗାଲୋରରେ ଭୂତାଣୁଜନିତ ଜ୍ୱର ବ୍ୟାପିବାରେ ଲାଗିଛି। ସମ୍ଭବତଃ ପରିବର୍ତ୍ତିତ ପାଣିପାଗ ଯୋଗୁଁ ଏଠାକାର ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗିଛି। ପାକ୍ ଟିମ୍ ଏଠାରେ ପହଞ୍ଚିବା ପରେ ସେମାନେ ମଧ୍ୟ ଏହି ଜ୍ୱରର କବଳରେ ପଡ଼ିଥିଲେ। କିଛି ଖେଳାଳିଙ୍କୁ ବାଦ୍ ଦେଲେ ଅଧିକାଂଶ ଖେଳାଳି ଅସୁସ୍ଥ ହୋଇପଡ଼ିଥିଲେ। ଯଦିଓ ଏବେ କିଛି ଖେଳାଳି ସୁସ୍ଥ ହୋଇଥିବା ଖବର ଆସୁଛି, ତଥାପି ସମସ୍ତ ଖେଳାଳି ସମ୍ପୂର୍ଣ୍ଣ ଫିଟ୍ ନ ହେବା ପର୍ଯ୍ୟନ୍ତ ଏହା ପାକିସ୍ତାନ ଟିମ୍ ମ୍ୟାନେଜମେଣ୍ଟ ପାଇଁ ସମସ୍ୟା ହେବ। ପାକିସ୍ତାନ କ୍ରିକେଟ ବୋର୍ଡର ମିଡିଆ ମ୍ୟାନେଜର ଅହସାନ ଇଫ୍ତିକାର ମଙ୍ଗଳବାର ସନ୍ଧ୍ୟାରେ ଏହି ବିଷୟରେ ସୂଚନା ଦେଇଛନ୍ତି। ଆଗରୁ କିଛି ଖେଳାଳିଙ୍କୁ ଜ୍ୱର ହୋଇଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଥିବା ଖେଳାଳିମାନେ ଡାକ୍ତରୀ ଦଳର ତତ୍ତ୍ୱାବଧାନରେ ଅଛନ୍ତି। ସୂଚନାଯୋଗ୍ୟ, ଟିମ୍ ଇଣ୍ଡିଆଠାରୁ ଶେଷ ମ୍ୟାଚ୍ ହାରିବା ପରେ ପରବର୍ତ୍ତୀ ମ୍ୟାଚ୍ ପାକିସ୍ତାନ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳି କର ବା ମର ପରିସ୍ଥିତିରେ ବିଜୟ ଜିତିବାକୁ ଚାହିଁବେ। ଯଦି ପାକିସ୍ତାନ ଦଳ ଏହା କରିବାରେ ସକ୍ଷମ ନ ହୁଏ, ତେବେ ସେମିଫାଇନାଲ ଦୌଡ଼ରେ ପଛରେ ପଡ଼ିଯିବ।